Hello friends, this is Chabila here. Welcome to my channel Ebirat Study Center. ଆଜି ଆମେ କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ର ଯାହା ବି ରହିଛି, ତାହା ଆମେ ପଏଣ୍ଟ ୱାଇଜ୍ ଡିସ୍କସ୍ କରିବା। କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ର ଆପଣମାନଙ୍କର ସବୁଠାରୁ କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ରୁ ହିଁ କ୍ୱେଶ୍ଚନ୍ସ ପଚରାଯାଉଛି। ଯାହା ବି ଆପଣମାନେ OSSTET ଦିଅନ୍ତୁ, CTET ଦିଅନ୍ତୁ, ଯାହା ବି ଆପଣମାନେ ଅନ୍ୟ କୌଣସି ପ୍ରକାର CST ଦିଅନ୍ତୁ, ଟେଟ୍ ଏକ୍ଜାମ୍ ଯେକୌଣସି ପ୍ରକାର ଆପଣମାନେ ଦେବାକୁ ଚାହୁଁଛନ୍ତି, ସେହି ଟେଟ୍ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ରୁ ଅନେକ ଗୁଡ଼ିଏ କ୍ୱେଶ୍ଚନ୍ସ ପଚରାଯାଉଛି। ବୁଝିପାରିଲେ ତ? ଆମେ କ'ଣ କରିବା? ଦେଖନ୍ତୁ, ଏମିତି ସବଟାଇଟିଲ୍ ଓଡ଼ିଆ ସବଟାଇଟିଲ୍ରେ ବି ରହିବ, ଠିକ୍ ଅଛି, ଏବଂ ଇଂଲିଶ ସବଟାଇଟିଲ୍ରେ ବି ରହିବ, ଠିକ୍ ଅଛି। ଦେଖନ୍ତୁ, Child Development and Pedagogy for all TETs examinations, S ହେବା କଥା, ଟିକେ ଟାଇପିଂ ମିଷ୍ଟେକ୍ ହେଇଯାଇଛି। ଦେଖନ୍ତୁ ତ, ଯଦି ଆପଣମାନେ ଏଇଭଳି ଆହୁରି ଅନେକ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ଏମିତି ଇଣ୍ଟରେଷ୍ଟିଂ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ହିଷ୍ଟ୍ରି। ହିଷ୍ଟ୍ରି କହିଲେ ହିଷ୍ଟ୍ରି ସବଜେକ୍ଟ ନୁହେଁ, CCE, continuous and comprehensive ଇଭାଲୁଏସନ୍ର ଇତିହାସ। କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ ଯେଉଁ ରହିଛି, ତା'ର ଇତିହାସ କ'ଣ, କେମିତି ଆସିଲା, କେମିତି କ'ଣ ହେଲା, ସବୁ ଆମେ ଏଇ ଗୋଟିଏ ଭିଡ଼ିଓରେ ସବୁକିଛି ଆଜି ଆମେ କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ର ସବୁକିଛି ଆମେ ଡିସ୍କସ୍ କରିବା, ଆଲୋଚନା କରିବା, ଠିକ୍ ଅଛି। ଦେଖନ୍ତୁ, NPE ଯେଉଁ ରହିଛି, National Policy of Education 1986, ସେ ଇମ୍ପ୍ଲିମେଣ୍ଟେଡ଼ କରିଥିଲା, ସେ କାର୍ଯ୍ୟକାରୀ କରିଥିଲା, ତା ଦ୍ୱାରା କାର୍ଯ୍ୟକାରୀ ହୋଇଥିଲା, ହୋଇଛି, ଠିକ୍ ଅଛି। ଦେଖନ୍ତୁ, ଆଉ ଏ ଯେଉଁ NPE ଅଛି, NPE ପରେ ଆସିଲା NCF, National Curriculum Framework, ଯେଉଁଟାକି 2005ରେ ତାକୁ ଇନକ୍ରିଜ୍ କରିବା ପାଇଁ, ତାକୁ ଫୋକସ୍ କରିବା ପାଇଁ, ତାକୁ ଡେଭଲପମେଣ୍ଟ କରିବା ପାଇଁ, ତାକୁ ଯେଉଁ ଆମେ ଯଦି କହିବା ଯେଉଁ କେମିତି ରନିଂ ହେବ ଭଲ ହିସାବରେ, ସେଇଥିପାଇଁ NCF 2005 CCEକୁ ଫୋକସ୍ କରିଥିଲା, ବଢ଼େଇଥିଲା, ନେଇଥିଲା ନିଜ ହାତକୁ। ବୁଝିପାରିଲେ? ଦେଖନ୍ତୁ, ବର୍ଦ୍ଧିତ ଏବଂ ଭଲ ଚାଲିବା ଉପରେ ଧ୍ୟାନ ଦେଇଥିଲା ଏବଂ ଦେଇଛି ମଧ୍ୟ, ଦେଉଛି ମଧ୍ୟ, ଠିକ୍ ଅଛି। ତା ସହିତ 2009ରେ ଯେଉଁ RTE ରହିଛି, ସେ ମଧ୍ୟ ଇମ୍ପ୍ଲିମେଣ୍ଟେଡ଼ କରିଥିଲା। 1986 ମସିହାରେ, ଆପଣମାନଙ୍କୁ କ୍ୱେଶ୍ଚନ୍ସ ପଚରାଯାଇପାରେ, 1986 ମସିହାରେ NPE ଯେଉଁ ରହିଛି, ସେ ଇମ୍ପ୍ଲିମେଣ୍ଟେଡ଼ କରିଥିଲା। 2009 ମସିହାରେ ଇମ୍ପ୍ଲିମେଣ୍ଟ କରିଥିଲା କିଏ? RTE ସେ କରିଥିଲା 2009 ମସିହାରେ କାର୍ଯ୍ୟକାରୀ। ତା ସହିତ 2009 ମସିହାରେ ନାଇନ୍ ଷ୍ଟାଣ୍ଡାର୍ଡ଼ ଯେଉଁ CBSE ରହିଛନ୍ତି, CBSE board ପ୍ରଥମ ଥର ପାଇଁ 2009 ମସିହାରେ ନବମ ଶ୍ରେଣୀରେ ସେ କାର୍ଯ୍ୟକାରୀ କରିଥିଲା। କ୍ୱେଶ୍ଚନ୍ସ କନଫ୍ୟୁଜ୍ ହେବେନି, କ୍ୱେଶ୍ଚନ୍ସ ପଚରାଯାଇପାରେ, ଠିକ୍ ଅଛି। 2009 ମସିହାରେ RTE implemented କରିଥିଲା ଏବଂ 2009 ମସିହାରେ ହିଁ ନଅ କ୍ଲାସ୍ରେ CBSE board implemented କରିଥିଲା। ତା ସହିତ 2010 ଏପ୍ରିଲ 1ରେ all over the ଇଣ୍ଡିଆରେ ସେଇଟା CCE implemented ହେଇଥିଲା। ଏତିକି କ୍ଲିୟର? ତା ସହିତ ଆର୍ଟିକଲ ବି ପଚରାଯାଇପାରେ। 19, ସରି, 29, 29 ଫାର୍ଷ୍ଟରେ CC ବିଷୟରେ କୁହାଯାଇଛି, CC ବିଷୟରେ କୁହାଯାଇଛି। ବୁଝିପାରିଲେ? ଆର୍ଟିକଲ 29(1) କହୁଛି କି CCE, continuous and comprehensive evaluations ଆମର ରହିବ ବୋଲି, ଠିକ୍ ଅଛି। ଆଗକୁ ବଢ଼ିବା। ଭଲ ଲାଗୁଛି ତାହେଲେ ଲାଇକ୍ କରିଦିଅନ୍ତୁ, ଠିକ୍ ଅଛି। ଦେଖନ୍ତୁ, କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍, କଣ୍ଟିନ୍ୟୁଅସ୍କୁ ଆମେ କହିବା ନିରନ୍ତର। କ'ଣ? ନିରନ୍ତର। ତାପରେ ଦେଖନ୍ତୁ, ଲର୍ଣ୍ଣିଂ କଣ୍ଟିନ୍ୟୁଅସ୍, ଆମେ ଶିଖୁଛୁ ଏକ୍ୱିଜିସନ୍ସ ହିସାବରେ, ଲର୍ଣ୍ଣିଂ ହିସାବରେ। ଏକ୍ୱିଜିସନ୍ କ'ଣ? ଯାହା ହିସାବରେ ଆମେ ଶିଖିପାରିଲା, ଯେମିତି ଯାହା ଘରେ ରହିଲା, ଦୁଆରେ ଗଲା, କୁଆଡ଼େ କେମିତି ଯାହା ବି ଶିଖିଲା, ସେଟା ହେଲା ଏକ୍ୱିଜିସନ୍। ଲର୍ଣ୍ଣିଂ ଗୋଟେ ପ୍ରୋସେସ୍ ରହିଛି, ଗୋଟେ ପ୍ରୋସେସ୍ ରହିଛି, ଯେଉଁଟା ଆମେ କହୁଛୁ ଚାରି କାନ୍ଥ ଭିତରେ ପ୍ରୋସେସ୍ରେ ଗୋଟେ ପ୍ରକାର କହିଲେ। ବୁଝିପାରିଲେ ତ? ଲର୍ଣ୍ଣିଂ କେତେ ପ୍ରକାର ହେଇପାରେ? ଆସେସମେଣ୍ଟରେ ହେଇପାରେ ଆଣ୍ଡ ଇଭାଲୁଏସନ୍ରେ ହେଇପାରେ। ତ ଆସେସମେଣ୍ଟକୁ ଆମେ ଦୁଇ ଭାଗରେ ବିଭକ୍ତ କଲା। ଗୋଟେ ହେଲା ଫର୍ମେଟିଭ୍ ଆସେସମେଣ୍ଟ ଆଉ ଗୋଟେ ହେଲା ସମେଟିଭ୍ ଆସେସମେଣ୍ଟ। ଏଇଟା ସମସ୍ତେ ଜାଣିଛନ୍ତି, କାହିଁକିନା ଆଜିକାଲି ଏଇ ବିଷୟରେ ଛୋଟ ଛୋଟ ଜିନିଷ ରହିଛି, ଆପଣମାନେ ଏମିତି କିଛି ନାହିଁ ଜାଣିନଥିବେ। ଠିକ୍ ଅଛି। କିନ୍ତୁ ଏଇଟା ଆପଣମାନେ ଜାଣିନାହାନ୍ତି କି ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ ରହିଛି, ତାକୁ ଆମେ ଆସେସମେଣ୍ଟ ଫର୍ ଲର୍ଣ୍ଣିଂ କହିଥାଉ ଆଉ ସମେଟିଭ୍ ଆସେସମେଣ୍ଟକୁ ଆମେ କହିଥାଉ ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ। କାହିଁକି? ଦେଖନ୍ତୁ, ଫର୍ମେଟିଭ୍ ଆସେସମେଣ୍ଟର ଅର୍ଥ କ'ଣ? ମାନିନିଅନ୍ତୁ ଆପଣମାନେ ଗୁପ୍ତ ଏମ୍ପାୟାର ପଢ଼ାଉଛନ୍ତି ହିଷ୍ଟ୍ରିର। ଯେଉଁମାନେ ଅଛନ୍ତି ସାଇନ୍ସ CBZ ଯେଉଁମାନେ ଅଛନ୍ତି, ସେମାନେ ଧରି ନିଅନ୍ତୁ ଆପଣମାନେ ପଢ଼ାଉଛନ୍ତି ଫଟୋ ସିନ୍ଥେସିସ୍ ୟା ମ୍ୟାଥର ବି ଆପଣମାନେ ପଢ଼ାଉଛନ୍ତି ନମ୍ବର ସିଷ୍ଟମ୍। ସବୁ ଏକ୍ଜାମ୍ପଲ୍ ଦେଇଦେଲି, ଆଉ କ'ଣ ଏକ୍ଜାମ୍ପଲ୍ ଦେବି କି? ନା, ଜରୁରୀ ନାହିଁ। ଠିକ୍ ଅଛି। ନମ୍ବର ସିଷ୍ଟମ୍ ମାନି ନିଅନ୍ତୁ ମ୍ୟାଥରେ ପଢ଼ାଉଛନ୍ତି। ନମ୍ବର ସିଷ୍ଟମ୍ରେ ଆପଣଙ୍କୁ ଆସିଲା ସେଟ୍। ଠିକ୍ ଅଛି। ନମ୍ବର ସିଷ୍ଟମ୍ରେ ଆପଣମାନେ କ'ଣ, ଯେଉଁ ନମ୍ବର ସିଷ୍ଟମ୍ ପଢ଼ାଉଥିବେ, ସେହି ନମ୍ବର ସିଷ୍ଟମ୍ ଭିତରୁ ଯାହା କ୍ୱେଶ୍ଚନ୍ସ ଆପଣମାନେ ପଚାରିବେ, କେବଳ ପଚାରିବେ ଟେଷ୍ଟ ପାଇଁ, ସେଇଟା ହେଇଯିବ ଆମର ଫର୍ମେଟିଭ୍ ଆସେସମେଣ୍ଟ। ନମ୍ବର ସିଷ୍ଟମ୍ ପଢ଼ାଉଥିବା ସମୟରେ କିନ୍ତୁ ଯେତେବେଳେ ଆପଣମାନେ ନମ୍ବର ସିଷ୍ଟମ୍ ପଢ଼େଇ ସାରିବେ ୟା ଗୁପ୍ତ ଏମ୍ପାୟାର ପଢ଼େଇ ସାରିବେ, ଫଟୋ ସିନ୍ଥେସିସ୍ ଯାହା ବି ଆପଣ ଗୋଟେ ପଢ଼େଇ ସାରିବେ, ଫଟୋ ସିନ୍ଥେସିସ୍ ତ ମାନେ ହଁ ଅଛି ନାଇଁ, ଆଲୋକ ଶ୍ଳେଷଣ ଯାହାକି ଆମେ କହୁଛୁ। ତ ଆଲୋକ ଶ୍ଳେଷଣ ଯଦି ଆପଣମାନେ ପଢ଼ାଉଛନ୍ତି, ଯଦି ଟପିକ୍ ରହିଛି ସେ ଆଲୋକ ଶ୍ଳେଷଣ, ଆଲୋକ ଶ୍ଳେଷଣ ସରିସାରିଲା ପରେ ଯେଉଁ ଟେଷ୍ଟ ଆପଣମାନେ ନେବେ, ନମ୍ବର ସିଷ୍ଟମ୍ ସରିସାରିଲା ପରେ ଯେଉଁ ଟେଷ୍ଟ ନେବେ, ଗୁପ୍ତ ଏମ୍ପାୟାର ସରିସାରିଲା ପରେ ଯେଉଁ ଟେଷ୍ଟ ନେବେ, ତାକୁ ଆମେ କହିବା ସମେଟିଭ୍ ଆସେସମେଣ୍ଟ। ଏବଂ ଫର୍ମେଟିଭ୍ ଆସେସମେଣ୍ଟ ବି ବହୁତ ପ୍ରକାର ରହିଛି। ଭିଡ଼ିଓ ଆପଣମାନେ ଦେଖି ନିଅନ୍ତୁ, ପ୍ଲେଲିଷ୍ଟରେ ରହିଛି। ଠିକ୍ ଅଛି। ଯେଉଁଟାକି type of test, formative assessment ମୁଁ ଆପଣଙ୍କୁ ସବୁ ପଢ଼େଇଛି, 1 to 100, 100 ପଦାର୍ଥ ଯାହା ବି ଆପଣମାନେ କହିନିଅନ୍ତୁ, ସବୁକିଛି ପଢ଼େଇଛି। ଫର୍ମେଟିଭ୍ ଟେଷ୍ଟ ଆପଣମାନେ କ'ଣ ରହୁଛି? Diagnostic test, placement test, achievement test, ସବୁ କିଛି କରୁଛି। ସେଇଟା ପଢ଼େଇଛି ମୁଁ ସବୁ, ଚିନ୍ତା କରନ୍ତୁନି। ସେଇଟା କ୍ୱେଶ୍ଚନ୍ସରେ ବି ଆସିଛି, OTETରେ ଆସିଛି, OSSTETରେ ଆସିଛି, ଆପଣମାନଙ୍କ ଯେକୌଣସି ପ୍ରକାର ଟେଷ୍ଟ ଏକ୍ଜାମ୍ରେ ସବୁ କିଛି ପଡ଼ିଛି। ସେଇ ହିସାବରେ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛି। ଠିକ୍ ଅଛି। ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କରିବେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ, ବେଶୀ କିଛି ଆଉ କହିବିନି। ତ ଫର୍ମେଟିଭ୍ ଆସେସମେଣ୍ଟକୁ ଆମେ କ'ଣ କହିଲା? Assessment for learning. Assessment for learning କାହିଁକି କହିଲା? କାହିଁକି ନା ଆମେ ଛୁଆଟିକୁ କେବଳ ଟେଷ୍ଟ କରିବା ପାଇଁ କରୁଛୁ। କିନ୍ତୁ ଆସେସମେଣ୍ଟ ଫର୍ ଲର୍ଣ୍ଣିଂ କ'ଣ ହୋଇଥାଏ? ଟେଷ୍ଟ ବି କରାଯାଇଥାଏ, ପ୍ଲସ୍ ତା'ର ଫିଡ଼ବ୍ୟାକ୍ ମଧ୍ୟ ଦିଆଯାଇଥାଏ। କ୍ଲିୟର? ତାର ଫିଡ଼ବ୍ୟାକ୍ ମଧ୍ୟ ଦିଆଯାଇଥାଏ। କିନ୍ତୁ ଫର୍ମେଟିଭରେ ଫିଡ଼ବ୍ୟାକ୍ ଦିଆଯାଇନଥାଏ, ମତଲବ ଇମ୍ପ୍ରୁଭମେଣ୍ଟ ପାଇଁ କରାଯାଇନଥାଏ ଫର୍ମେଟିଭରେ। ଇମ୍ପ୍ରୁଭମେଣ୍ଟ ମତଲବ କି ଯଦି ଆମେ ଟେଷ୍ଟ କଲା, ଟେଷ୍ଟରେ ତାକୁ କହିବା କିଛି, ଜଷ୍ଟ କହିବା, ଏମିତି କରିବା, ତା'ର ଏମ୍ସକୁ ଲକ୍ଷ୍ୟ ରଖିକି ଆମେ କିଛି ପଦକ୍ଷେପ ନେବାନି। ଯେତେବେଳେ ପଦକ୍ଷେପ ନେବା, ସେଇଟା ହେଇଯିବ ସମେଟିଭ୍ ଆସେସମେଣ୍ଟ। କ୍ଲିୟର? ବୁଝିପାରିଲେ? ତାପରେ ଆସେସମେଣ୍ଟ କ'ଣ? Fulfil gap. Fulfil gap କେଉଁଠି କରାଯିବ? ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂରେ, ମାନେ ସେଇଟା ଚେଷ୍ଟା କରାଯାଏ ଆସେସମେଣ୍ଟ ଫର୍ ଲର୍ଣ୍ଣିଂରେ। ପ୍ରୋଗ୍ରେସିଭ୍ କରିବା ପାଇଁ ଚେଷ୍ଟା କରାଯାଇଥାଏ, ଟୁଲ୍ସ ଆଣ୍ଡ ଟେକ୍ନିକ୍ ୟୁଜ୍ କରାଯାଇଥାଏ। ଆଉ ସେସବୁ କରିସାରିଲା ପରେ ଯେଉଁଟା ଆସିବ, ସେଇଟା ହେଇଯିବ ଆମର ସମେଟିଭ୍ ଆସେସମେଣ୍ଟ। ଧ୍ୟାନ ଦେବେ, ଯେଉଁଟା ଆପଣ ଫୁଲଫିଲ୍ ଗ୍ୟାପ୍କୁ ଫୁଲଫିଲ୍ କରିବାକୁ ଚାହୁଁଛନ୍ତି, that is called your formative assessment yeah assessment for learning. ୟା ଫୁଲଫିଲମେଣ୍ଟ ହେଇଗଲା, ଦେନ୍ ୟୋର ମତଲବ ସମେଟିଭ୍ ଆସେସମେଣ୍ଟ। ବୁଝିପାରୁଛନ୍ତି ତ? ସେଇଟା ଆପଣମାନେ ଟିକେ ଧ୍ୟାନ ଦେବେ। ଆଉ ପ୍ରୋସେସ୍ କ'ଣ ଦେଖନ୍ତୁ, ଟିକେ ଲିଭେଇଲି, ସରି ଫର୍ this. ଦେଖନ୍ତୁ, ଫର୍ମେଟିଭ୍ ଆସେସମେଣ୍ଟ କେତେ ପରସେଣ୍ଟ ରହୁଛି? 40%। ସମେଟିଭ୍ ଆସେସମେଣ୍ଟ ରହୁଛି 60%। ଠିକ୍ ଅଛି। ଆଉ ସମେଟିଭ୍ ଆସେସମେଣ୍ଟରେ ଆସେସମେଣ୍ଟ ଫର୍ ଲର୍ଣ୍ଣିଂ କେତେ ରହୁଛି? 30%। 30%ର ଏଇଟା ହେଲା 40 ମାର୍କ, ଏଇଟା ହେଲା 60 ମାର୍କ। ଠିକ୍ ଅଛି। ଏଇଟା କେମିତି କାଉଣ୍ଟ ହୋଇଥାଏ ଦେଖନ୍ତୁ, ଆପଣଙ୍କୁ ମୁଁ ଟିକେ ବତାଉଛି। ଦେଖନ୍ତୁ, ଫର୍ମେଟିଭ୍ ଆସେସମେଣ୍ଟ ଫାଷ୍ଟ ମୁଁ ଏଠି ଲେଖୁଛି ଟିକେ।
Formative assessment first and formative assessment, sorry, ଏଇଟା 10 ମାର୍କ ହେଲା, କାହିଁକିନା ଚାରିଥର ହେବ ନା, ଚାରିଥର ଫର୍ମେଟିଭ୍ ଆସେସମେଣ୍ଟ ହେବ। 6 ମାସରେ ଦୁଇଟା ହେଇଥାଏ, ଆଉ 6 ମାସରେ ଦୁଇଟା, ଚାରିଟା ହେଇଥାଏ। ତ formative second equal to 10 और ସମେଟିଭ୍ ଗୋଟେ ହେଇଥାଏ, 6 ମାସରେ ଗୋଟିଏ, ତ ସେଟା ହେଲା 30। ଦେଖନ୍ତୁ, ଏଇଟା ଗୋଟେ ଆସିଲା। ତା ସହିତ formative two, sorry, formative three equal to 10, formative four equal to 10, then summative two equal to 30. Then your ମତଲବ ଯଦି ଆମେ କହିବା ତାର ପ୍ଲସ୍ କେତେ ହେବ? 50, ଏହାର ହେବ 50। ତ 50 50 plus 100, your full mark. ଠିକ୍ ଅଛି। ତ ଏଇଟା ହେଲା ପ୍ରୋସେସ୍, ବୁଝିପାରିଲେ? ଏଇଟା ଆପଣଙ୍କୁ କ୍ୱେଶ୍ଚନ୍ସ ପଚରା ଯାଇପାରେ, ଟିକେ ଘୁମେଇକି ବି ପଚରା ଯାଇପାରେ। ତ ମୁଁ ଓଡ଼ିଆରେ ଆପଣଙ୍କୁ କହିବାକୁ ଚାହିଁବି, ନିରନ୍ତର ଯେଉଁଟା ଆମେ କହୁଛୁ କଣ୍ଟିନ୍ୟୁଅସ୍। ତ ଶିକ୍ଷଣ ଯାହା ଆମେ ଶିଖୁଛୁ, ଗଠନମୂଳକ ପଦ୍ଧତି ସଂକ୍ଷିପ୍ତ ହେଲା ଶିକ୍ଷା ପାଇଁ ମୂଲ୍ୟାଙ୍କନ, ଯେଉଁଟା assessment for learning, assessment of learning, ସେଇଟା କହୁଛୁ ଆମେ। ଠିକ୍ ଅଛି। ଆଉ ଫୁଲଫିଲ୍ ଗ୍ୟାପ୍ ପ୍ରଗତିଶୀଳ ପାଇଁ, ପ୍ରୋଗ୍ରେସିଭ୍ ପାଇଁ କରାଯାଇଥାଏ। ଉପକରଣ ଏବଂ କୌଶଳର ପରିମାଣ ନିର୍ଣ୍ଣୟ କରାଯାଇଥାଏ, ଯେଉଁଟା ଆମେ କହୁଛୁ କ'ଣ? ଟୁଲ୍ ଆଣ୍ଡ ଟେକ୍ନିକ୍। ଠିକ୍ ଅଛି। ଆସେସମେଣ୍ଟ ଫର୍ ଲର୍ଣ୍ଣିଂ। ଠିକ୍ ଅଛି, ଧ୍ୟାନ ଦେବେ। ତାପରେ ଆମେ ଯିବା କମ୍ପ୍ରେହେନ୍ସିଭ୍କୁ, ଯେଉଁଟା ଆମେ କହୁଛୁ ବିସ୍ତୃତ। ବିସ୍ତୃତର ଅର୍ଥ କ'ଣ ନା to all over the development, ଛୁଆର ସବୁ କିଛି ଡେଭଲପମେଣ୍ଟକୁ ଆମେ କହିବା କ'ଣ? କଣ୍ଟିନ୍ୟୁଅସ୍, ସରି, କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍। ବୁଝିପାରୁଛନ୍ତି? କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍, ଯାହାକୁ ଆମେ ଓଡ଼ିଆରେ କହୁଛୁ ବିସ୍ତୃତ। ଯଦି ଆମେ ଟୋଟାଲ୍ କହିବା, ଆମେ କ'ଣ କହିବା କି ଯଦି ଆମେ କହିବା ନିରନ୍ତର ଏବଂ ବିସ୍ତୃତ, ନିରନ୍ତର ଓ ବିସ୍ତୃତ। ଠିକ୍ ଅଛି, ଓକେ। କମ୍ପ୍ରେହେନ୍ସିଭ୍, ବିସ୍ତୃତ, ସମସ୍ତ ବିକାଶ ପାଇଁ, ସବୁ କ୍ଷେତ୍ରରେ ବିକାଶ ପାଇଁ। ଗୋଟେ ହେଲା ସ୍କୋଲାଷ୍ଟିକ୍ ଆଣ୍ଡ କୋ ସ୍କୋଲାଷ୍ଟିକ୍। ସ୍କୋଲାଷ୍ଟିକ୍ କହିଲେ ଯେଉଁଟା ରହୁଛି ବିଦ୍ୟାଳୟ ବିଷୟରେ ଏବଂ କୋ ସ୍କୋଲାଷ୍ଟିକ୍ କହିଲେ ସହ ବିଦ୍ୟାଳୟ କ୍ଷେତ୍ରରେ। ଠିକ୍ ଅଛି। ଆଚ୍ଛା, ସ୍କୋଲାଷ୍ଟିକ୍ କହିଲେ ସ୍କୁଲ ଭିତରେ ହିଁ ଅଟେ ନା ନାହିଁ? ସମେଟିଭ୍ ଆଣ୍ଡ ଫର୍ମେଟିଭ୍ ଆସେସମେଣ୍ଟ ଯିବ। କ୍ୱେଶ୍ଚନ୍ସ ପଚରା ଯାଇପାରେ, ସ୍କୋଲାଷ୍ଟିକ୍ କୋ ଆସେସମେଣ୍ଟ ଯାଏ, summative assessment and formative assessment. କିନ୍ତୁ ଆପଣମାନଙ୍କର କୋ ସ୍କୋଲାଷ୍ଟିକ୍ ଏରିଆ କେଉଁଟା ଯାଉଛି? କୋ କରିକୁଲାର ଆକ୍ଟିଭିଟି, ଯାହା ଆମେ କହୁଛୁ ସହ ପାଠ୍ୟକ୍ରମ କାର୍ଯ୍ୟକଳାପ ଏବଂ ଜୀବନ ଶୈଳୀ, ଲାଇଫ୍ ସ୍କିଲ୍, ଭ୍ୟାଲ୍ୟୁ, ମୂଲ୍ୟ, କଳା, ଯାହା ବି କାମ କରୁଛନ୍ତି, ସ୍ପୋର୍ଟସ୍ ପାଇଁ ଯାହା ବି କାମ କରୁଛନ୍ତି, କ୍ରୀଡ଼ା ପାଇଁ ଯାହା କାମ କରୁଛନ୍ତି, ସେଇଟା ହେଲା co scholastic. Otherwise, in other word, ଚାରି କାନ୍ଥ ଭିତରେ, ମୁଁ ବାର ବାର କହୁଛି, ଚାରି କାନ୍ଥ ଭିତରେ ଯାହା ଆପଣମାନେ ଶିଖୁଛନ୍ତି ତାକୁ ଆମେ, ଆଚ୍ଛା, ଚାରି କାନ୍ଥ କହିଲେ ଆମେ ଗୋଟେ କ୍ଲାସରୁମ୍ ବୁଝୁ। ଚାରି କାନ୍ଥ ମଧ୍ୟ ମାନେ ଏମିତି ନୁହେଁ କି କେଉଁ କ୍ଲବ୍କୁ ଯିବେ ଆଉ ସେଠି ଦେଖିବେ, ପଢ଼ିବେ, ସେମିତି ନୁହେଁ। ଓକେ, ତ ଚାରି କାନ୍ଥ ଭିତରେ କହିଲେ ଆମେ କହିବା ଗୋଟେ ସ୍କୁଲରେ। ତ ସେଇ ସ୍କୁଲରେ ଯାହା ଆମେ ସିଲାବସ୍ ଆକାରରେ, କରିକୁଲମ୍ ଆକାରରେ, କୋର୍ସେସ୍ ଅଫ୍ ଷ୍ଟଡ଼ି ଆକାରରେ ୟା ସିଲାବସ୍ ଆକାରରେ ଯାହା ବି ଆମେ ପଢ଼ୁଛୁ, ତାକୁ ଆମେ କହୁଛୁ ସ୍କୋଲାଷ୍ଟିକ୍ ଏରିଆ, ସ୍କୋଲାଷ୍ଟିକ୍ ୟା ଯାହା ଆମେ ସବଜେକ୍ଟ। କ୍ଲିଅର୍? ଆଉ scholastic subject summative and formative assessment ଯାଉଛି, ଯେଉଁଟାକି ଆମେ ଓଡ଼ିଆରେ କହିବାକୁ ଗଲେ ସଂକ୍ଷିପ୍ତ ମୂଲ୍ୟାଙ୍କନ ଏବଂ ଗଠନମୂଳକ ମୂଲ୍ୟାଙ୍କନ। ଓକେ, ତ ଏଇଟା ଥିଲା। ଆଉ ଅଛି କି ଦେଖିବା ଟିକେ। ନାଇଁ। ଓକେ, ତ ଏଇଟା ଥିଲା ଆପଣମାନେ କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍। ତ ଏଇ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମତାମତ ନିଶ୍ଚୟ ଦେବେ। ଆପଣମାନଙ୍କ ପାଇଁ ଆମେ ସବୁକିଛି କାମ କରୁଛୁ, free and free and free. ଗୋଟିଏ ପଇସା ବି ଆପଣମାନେ ଆମକୁ ଦେଉନାହାନ୍ତି। ଦେଉଛନ୍ତି କି ନାହିଁ? ଦେଉଛନ୍ତି ନାହିଁ, ବିଲକୁଲ ଦେଉନାହାନ୍ତି। ତ ସେଇଥିପାଇଁ ମୁଁ କହିବି, ଫ୍ରି ଏଜୁକେସନ୍ ଆପଣମାନେ ଯାହା ବି ପାରୁଛନ୍ତି ନେଇ ଯାଇଥାନ୍ତୁ। ଏଇଥିପାଇଁ ଅନେକ ଯେଉଁ ଆପଣମାନେ ନିଅନ୍ତୁ, ଓଡ଼ିଶାରେ ଯେଉଁ ଚ୍ୟାନେଲ୍ ଅଛି, ସେମାନେ ଏଇ କ୍ଲାସ୍ ପାଇଁ ଆପଣମାନଙ୍କୁ ହଜାର ହଜାର ଟଙ୍କା ନେଉଛନ୍ତି। ହଜାର ହଜାର ଟଙ୍କା କହିବେ କି ଆପଣମାନେ ଏତେ ପଇସା ନିଅନ୍ତୁ, PDF ନେବେ, ଇ ବୁକ୍ ନେବେ। ପଇସା ପାଇଁ ଲୋକମାନେ କ'ଣ ନେଇ କରୁଛନ୍ତି। ତ ଆପଣଙ୍କୁ ଆମେ ସବୁକିଛି ପ୍ରୋଭାଇଡ଼ କରୁଛୁ, free and free, free, free education. ତ ସେଥିପାଇଁ ଟିକେ ଧ୍ୟାନ ଦେବେ। ଗୋଟେ ଟଙ୍କା ବି ଆପଣମାନଙ୍କ ଠାରୁ ନେବିନି କି ନେବୁନି ଆମେ।
କୌଣସି ପ୍ରକାର ବିକ୍ରି ନାହିଁ ଏଠି। ଏଜୁକେସନ୍କୁ ଆମେ କୌଣସି ପ୍ରକାର ଧନ୍ଦା କରୁନି। ଆପଣମାନଙ୍କୁ ଫ୍ରି, ଫ୍ରି ଆଣ୍ଡ ଫ୍ରି। ଯାହା ୟୁଟ୍ୟୁବରେ ଯାହା ଆମେ କମେଇବୁ, ସେଟା ଆମର ପରିଶ୍ରମ। ବୁଝିପାରୁଛନ୍ତି ନା? ଆପଣମାନେ ଆମକୁ ସପୋର୍ଟ କରନ୍ତୁ, ଆମେ ଆପଣମାନଙ୍କୁ ଆଗକୁ ନେବୁ। ଆପଣମାନଙ୍କୁ ଆମେ ଯଦି କହିବା, ଆପଣମାନେ ହେଉଛନ୍ତି ଆମର ଭବିଷ୍ୟତ। You are our future and future scientist, future teacher, ଯାହା ବି ଆପଣମାନେ ନିଅନ୍ତୁ। ଠିକ୍ ଅଛି। ଯଦି ମୋ କଥାଟି ଆପଣମାନଙ୍କୁ ହୃଦୟକୁ ଛୁଇଁଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ। ମୁଁ କିଛି ପଇସା ଆପଣମାନଙ୍କୁ ମାଗୁନି। ଠିକ୍ ଅଛି। ସେୟାର ତ ନିଶ୍ଚିତ ଭାବରେ କରିବେ। ଠିକ୍ ଅଛି, ସେୟାର କରିବେ। ତ ରହୁଛି, ବହୁତ ବହୁତ ଧନ୍ୟବାଦ ମୋ ଭିଡ଼ିଓ ଦେଖିଦେବା ପାଇଁ। ଓକେ, ଜୟ ଜଗନ୍ନାଥ ସମସ୍ତଙ୍କୁ।